ତ ଆଜି ଦଶହରା ଯେହେତୁ ଏଇଟା ଭୋଗ ହେବ, ନୂଆ ଚୂଡ଼ା ଠାକୁରଙ୍କ ପାଖରେ ଭୋଗ ହେବ ଆମର। ତ ନୂଆ ଚୂଡ଼ା ଏଇଟା, ଆଉ ଧାନ, କାକୁଡ଼ି, କଦଳୀ, ଏଇଟା ସବୁ ମାନେ ଠାକୁର ପୂଜା ପାଇଁ ମୁଁ ସବୁ ଜିନିଷ ସବୁ ସଜାଡ଼ିକି ରଖିଦେଇଛି। ଆଉ ଏଇଟା ହେଲା ଯେଉଁ ନୂଆ ଚୂଡ଼ାକୁ ଧୋଇ ଧାଇକି ତା ଦେହରେ କ୍ଷୀର, ନଡ଼ିଆ, କଦଳୀ ଆଉ ଦହି, ଛେନା, କାକୁଡ଼ି, ଆପଲ୍ ସବୁ ମାନେ ସବୁ ପକେଇକି, ଘିଅ ତ ସବୁ ପଡ଼ିକି ତାକୁ ଚକୁଟା ହେଇକି ଠାକୁରଙ୍କ ପାଖରେ ଆଜି ଭୋଗ ହେବ। ତାପରେ ଭୋଗ ସରିଲା ପରେ ଗାଡ଼ି ପୂଜା ପାଇଁ ଯିବେ, ମନ୍ଦିରକୁ ଯିବେ। ମନ୍ଦିରରେ ଆମର ଯେହେତୁ ଦଶହରାରେ ଠାକୁର ମାନେ ଗାଡ଼ି ପୂଜା ହୁଏ, ତ ଦୁଇ ଗାଡ଼ି ତ ସ୍କୁଟି ନେଇକି ଯାଇଛନ୍ତି, ଆଉ ବଡ଼ ଗାଡ଼ିଟା ରହିଗଲା, କାରଟା, ସିଏ ନେଇକି ଯିବେ ପଛରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ happy Dussehra to all of you. ଆଜି ଦଶହରା, ତ ଆମେ ପୂଜା ଫୂଜା, ଗାଡ଼ିର ପୂଜା ଫୂଜା ସବୁ ସରିଗଲାଣି। ତ ଯେଉଁ ହେଲା ମନ୍ଦିର ଏବେ ଆମେ ଯାଉଛୁ, ପ୍ରସାଦ ପାଇବୁ। ଯେଉଁ ଭୈରବୀ ମନ୍ଦିର ମୁଁ କୁହେ ପୁରୁଣା କଟକରେ, ସେଇ ମନ୍ଦିରକୁ ଆମେ ଯାଉଛୁ। ଆମର ଗାଡ଼ି ପୂଜା ଏଇ ଆମର ଏଇ ପାଖ ମନ୍ଦିରରେ ହେଇଯାଇଛି, ଭୈରବୀ ମନ୍ଦିର। ତ ଯାଉଛୁ ଆମେ, ଚାଲନ୍ତୁ ଯିବା।
ତ ଦେଖିଲେ, ସକାଳୁ ତ ଆମର ପୂଜା ଫୂଜା ସରିଲା। ତାପରେ ଆମେ ମନ୍ଦିର ଗଲୁ, ଗାଡ଼ି ପୂଜା କରାହେଲା। ଆଉ ପୁଣି ଇଏ ଫୋର୍ ହ୍ୱିଲର୍ଟା ନେଇକି ପଛରେ ପୁଣି ଆଉ ଥରେ ପୂଜା କରିକି ଆଣିଲେ। ଆଉ ଏଇଟା ହେଲାଣି ଟାଇମ୍ 1:30 ଖଣ୍ଡେ। ଆମେ ଆସିଛୁ, ଏଇଟା ଭୈରବୀ ମନ୍ଦିର, ପୁରୁଣା କଟକ। ତ ଏଇଠି ଖରାବେଳେ ଆମର ପ୍ରସାଦ ପାଇବାର ଅଛି ଆଜି। ନଜାରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯେ। ଏପଟ ରାସ୍ତା ବହୁତ ସୁନ୍ଦର ହିଁ ଲାଗେ। ତ ମାନେ ମେଘଖଣ୍ଡ ଆଉ ପର୍ବତ ପୁରା ମିଶିକି ଥାଆନ୍ତି। ତ ଆଉ ଏଇଟା ଦେଖନ୍ତୁ ଦୁର୍ଗା ମେଢ଼, ଭୈରବୀ ଠାକୁର ପାଖକୁ ଗଲାବେଳକୁ ରାସ୍ତାରେ, ପୁରୁଣା କଟକର। ଏଇଟା ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ଆଉ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଟା ମନ୍ଦିରରେ ପହଞ୍ଚିଲା ବେଳକୁ ତାଙ୍କର ମାନେ ଠାକୁର ପାଖରେ ଖରାବେଳେ ଭୋଗ ଲାଗୁଥିଲା, ତ ଆମେ ଆଉ ଭିତରକୁ ଯାଇନୁ, ଏଇଟା ବାହାରେ ଟିକେ ଠିଆ ହେଇଥିଲୁ। ବର୍ଷା ଯେ ବର୍ଷା ପୁରା କାଚୁଥିଲା ଧରିକିରି, ବହୁତ ବର୍ଷା। ତ ଏଇଟା ଆମେ ବସିଥିଲୁ, ୱେଟ୍ କରିଥିଲୁ ପ୍ରସାଦ, ମାନେ ବ୍ରାହ୍ମଣ ସବୁ ଖାଉଥିଲେ ବୋଲି। ତ ବର୍ଷା ମୁଁ କିଛି ମାନେ ଖାଇବା ପିଇବା କିଛି ସୁଟ୍ ଆଉ କରିନି, ସିଧା ପଳେଇ ଆସିଲୁ ଘରକୁ। ମୋର ମୁଣ୍ଡ ଜୋର ବିନ୍ଧିଲା, ଏସିଡ଼ିଟି ପାଇଁ କି କ'ଣ ପାଇଁ। ଆଉ ଏଇଟା ଟିକେ କୁରକୁରେ ଫୁରକୁରେ ନେଇକି ଆସିଲି ଛୁଆଙ୍କ ପାଇଁ, ଗାଡ଼ି ଟିକେ ବାହାରେ ରଖିଲେ ମାନେ ଗୋଟେ ଜାଗାରେ ଯେ। ତ ଏଇଠି ଭିଡ଼ିଓଟା ରଖିବି। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଫେର ଆସିବି ନ୍ୟୁ ଭ୍ଲଗ୍ ନେଇକି, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।